ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ କେତେ ଥର ଫୋନ କରୁଛୁ, ତୁ ରଖେ, ମୁଁ ଖଇତା ଆଇଲାଣି, ରଖେ। ଇଲୋ ମୋ ବାପ, ଇଲୋ ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଏତେ ଲୋକ ଆମ ଗାଁରେ ଦେଖିନଥିଲି। ଆମ ଗାଁରେ କଣ ହଉଛି ବୋଧେ? ନାଇଁ, ମୁଁ କେହି ଜାଣିବା, ଯାଉଛି କାହାକୁ ପଚାରିବି ଆମ ଗାଁରେ। ଏଇଠି ତ ମାଉସୀ ବସିଛନ୍ତି। ମାଉସୀ, ଏଇଠି ମୁଁ ଡିଆଁ ମାରୁଛି ମାଉସୀ। ଅଲେଲେଲେଲେଲେ, ମାଉସୀ ଲାଜ କରନା ଜମା। ମାଉସୀ, ଆମ ଗାଁରେ କଣ ହଉଛି? ଆମ ମାଉସୀ, ଆମ ଗାଁରେ କଣ ହଉଛି? କଣ ମାଉସୀ କିଛି କହୁନାହାନ୍ତି ବା? ଏଇପଟେ ତ ମଉସାଙ୍କ ଗୋଡ଼ ହାତ ଲମ୍ବେଇକି। ମଉସା, ମୁଁ ଡିଆଁ ମାରୁଛି ମଉସା। ମଉସା ହସନି, ଜମା ହସନି। ମଉସା, ମତେ ଚିହ୍ନି ପାରିଲ? କିଏ କହିଲ ଦେଖି? ହଁ ଟା କଲ, କିଏ କହିଲ? ମୁଁ ସାନ୍ତେ। ମଉସା, ତମେ ଚିହ୍ନି ପାରିଲନି? ମୁଁ ପରା ସେଇଠିକାର ମୁଁ ହଲା ହଲି। ମଲା, କିଛି କହୁନାହାନ୍ତି। ଏଇପଟେ ତ ଏଇଠି ଗୋଟେ ମଉସା ବସିଛନ୍ତି। ଓ ମଉସା, ଏଇଠି ମୁଁ ଡିଆଁ ମାରୁଛି ମଉସା। ମଉସା, କଣ କିଛି ପିନ୍ଧିନ ମଉସା? ହଁ ମଉସା, ମୁଁ ଖାଲି ବାପାକୁ ଦେଖିଥିଲ ନା? ହସନି, ମୁଁ ତମ ହସ ଦେଖିଛି। ଖାଲି ବାପାକୁ ଦେଖିଥିଲ? ମଲା ମଉସା ନା ବେଡ଼ା ନା ଜଡ଼ା। ଇଲୋ ମୋ ବାପ, ଇଲେ ଶାନ୍ତି, ତମେ ଏଇପଟେ ଲୁଚିକି ବଇଛ?
ହଁ।
ଶାନ୍ତି, ମୁଁ ଏଇଠି ଡିଆଁ ମାରୁଛି ଶାନ୍ତି।
ହଁ, କଣ ମାଇଲୁ? ଜାଣିପାରିଲିନି।
ଜାଣିପାରିଲେନି?
କଣ ମାଇଲୁ?
ମୁଁ ଡିଆଁ ମାଇଲି ପରା। ମୁଁ ଡିଆଁ ମାଇଲି।
ଡିଆଁ ମାରୁଛୁ?
ମୁଣ୍ଡିଆ ମାଇଲି ବା।
ମୁଣ୍ଡିଆ ମାରୁଛୁ?
ହଁ ପାଇଲା। ଶାନ୍ତି, ଗୋଟେ କଥା ପଚାରିବି? ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ?
ହଁ।
ସୁନ୍ଦରୀ ମାନେ କୁଞ୍ଜବନ ସୁନ୍ଦରୀ ତୁ।
କୁଞ୍ଜବନ ସୁନ୍ଦରୀ? ଏ ଗାଁ ଲୋକ ମତେ କଣ ପାଇଁ କେହି ଚିହ୍ନି ପାରୁନାହାନ୍ତି ବା? ଏଇ ଗାଁ ଲୋକ ମତେ କଣ ପାଇଁ କେହି ଚିହ୍ନି ପାରୁନାହାନ୍ତି?
ଗାଁ ଲୋକ ଚିହ୍ନି ପାରିଲେ ନାହିଁ?
ନା ପରା।
ଆଉ ମୁଁ ତ ଚିହ୍ନି ପାରୁନି, ଗାଁ ଲୋକ କଣ ଚିହ୍ନିବେ?
ହେ ଭଗବାନ, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କି? ଶାନ୍ତି, ମୁଁ ପରା ସେଠିକାର ମୁଁ ହଲା ହଲି।
ସେଠି ଘର ବୋହୂ ଭଲ ହେଲି?
ହଁ ପରା।
ଆରେ କୋଉଠା ଘର ବୋହୂ?
ମୁଁ ସେଇଠିକାର ମୁଁ ହଲା ହଲି ମୁଁ।
ଆରେ ଘରଟା କୋଉଠି?
ଶାନ୍ତି, ଆମ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ, ଗାଁ ମୁଣ୍ଡ ପାଖରେ ଗୋଟେ ଛୋଟ ପୋଖରୀ, ତା ପାଖରେ ଗୋଟେ ବର ଗଛ, ତା ତଳେ ପରା ଛୋଟିଆ କୁଡିଆ ଘରଟା ଆମର।
ସନେଇ ସ୍ତ୍ରୀ ଦିଦି।
ତାଙ୍କରି ମାଇପ ପରା। ତାଙ୍କରି ମାଇପ ମୁଁ।
ଭଲ ଭଲ ଭଲ।
ହେଲେ ଶାନ୍ତି, ମୁଁ ଗୋଟେ କଥା ପଚାରିବି ଶାନ୍ତି?
ଗୋଟେ କାଇଁ ମାଗଣା
ମୁଁ ପଚାରିବି, ଶୁଣୁନାହାନ୍ତି ଶାନ୍ତି।
ହଁ।
ମୁଁ କାହାକୁ କହିବିନି।
କଣ?
ମୁଁ ଯାଇଥିଲି ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ଧରମ ଭାଇ?
ହଁ ପରା।
ଆରେ କିଏ?
ଶାନ୍ତି, ମୁଁ ସେସବୁ ପଛେ କହିବି। ହେଲେ ଶାନ୍ତି, ମୁଁ କଣ ଶୁଣିଲି ମୋ ସ୍ୱାମୀ ଫେରିଛନ୍ତି ବୋଲି?
ସନେଇ କଥା କହୁଛୁ କି?
ହଁ ପରା।
ମାରେ।
ଶାନ୍ତି।
ସନେଇ ଆସିଛି ଅଧଘଣ୍ଟେ ହେଲା, ମୋ ସାଙ୍ଗରେ କଥା ହେଇକି ଗଲା ପରା ଏଇନେ।
ହେଲେ ଶାନ୍ତି, ସେ ଅଧଘଣ୍ଟେ ହେଲା ଆସିଲେଣି, ତମେ ମତେ ଏଇନୁ କହୁଛ?
ମାନେ କଣ, ମୁଁ କଣ ଜାଣିଥିଲି?
ଶାନ୍ତି, ମୁଁ ଯାଉଛି, ବେଗି ବେଗି ହେଲେ ଘରକୁ ପଳେଇବି।
ଯିବୁ ହେରି?
ସେ 6 ମାସ ହେଲା ଘରେ ନଥିଲେ ପରା।
ହଁ।
ହଁ ପରା।
ହଉ ଯା।
ହେଲେ ଶାନ୍ତି, ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତୋ ପଛ ଧରିକି ଯିବି ନା କଣ?
ନାଇଁ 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 ନାଇଁ, ପଛେ ପଛେ ଆସୁଥିବ ବା।
କୁଆଡେ ଯିବି?
ମୁଁ ରାତି ଅଧରେ ଏକୁଟିଆ ଝିଅ ପିଲାଟା କୁଆଡେ ଯିବି କହିଲ? ମୋ ଘର ଯାଇ ଟିକେ ଛାଡିବାକୁ ଆସିବ।
ହଉ, ତୁ ଗୋଟେ କାମ କର।
କହୁନାହାନ୍ତି।
ତୁ ଚାଲ, ମୁଁ ତୋ ପଛରେ ଲଣ୍ଠନ ଧରିକି ଯାଉଛି ଆଉ।
ହଉ ଆସ ଶାନ୍ତି।
ଯିବି ଯିବି ତ।
ଆସୁନ।
ଯାଉଛି ଆଉ।
ଆସ ବା। ଇଲୋ ଶାନ୍ତି, ଶାନ୍ତି।
ହଁ।
ଆସୁଛ ତ?
ହଁ, ଏଇଠି ଯାଉଛି ପରା।
ଗୋଟେ କଥା ଦେଖୁନ ଶାନ୍ତି।
ହଁ।
ମୁଁ ଗଲା ବେଳକୁ ନୁହଁ, କବାଟକୁ ମେଲା କରିଦେଇକି ଯାଇଥିଲି। ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି।
କବାଟକୁ ମେଲା କରିଦେଇଥିଲୁ?
ହଁ ପରା।
କଣ ପବନ ଯିବ ନା କଣ?
କଣ କି ହୁଳା ଉଠଉଥିଲା ତ ଘରଟା, ସେଇ ଯୋଗୁ ମେଲା କରିଦେଇକି ଯାଇଥିଲି।
ହଁ।
ଆଉ ଆସିଲା ବେଳକୁ ଭିତର ପଟୁ ଦିଆ ହେଇଛି ବା।
ହଁ। ଭିତର ପଟୁ ଦିଆ ହେଇଯାଇଛି?
ହଁ ପରା।
ଗୋଟେ କାମ କରୁନୁ।
ଗୋଟେ କଣ, ଚାରି ପାଞ୍ଚଟା କହୁନାହାନ୍ତି।
କିଏ ପଶି ଯାଇଛି ଭୁଲରେ କାଳେ, କିଏ ପଶିକି ଶୋଇଥିବ କି କୁଆଡେ କଣ କରୁଥିବ, ଭିତରେ ଡାକେ।
ହଁ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଇଲୋ ଶାନ୍ତି, ଶାନ୍ତି, ଶାନ୍ତି ଶାନ୍ତି, ଶାନ୍ତି।
ହଁ।
କୁଆଡ଼େ?
ମତେ ଏଠି ଏକୁଟିଆ ମୋ ଘର ବାହାରେ ଛାଡ଼ି ଦେଇକି ତମେ କୁଆଡ଼େ ଯାଇଥିଲ କହିଲ? ମତେ ଏଠି ଛାଡ଼ି ଦେଇକି ଏକୁଟିଆ ତମେ କୁଆଡ଼େ ଯାଇଥିଲ କହିଲ?
ନା, ଏକ ଯାଉଥିଲି।
ଆରେ ଶାନ୍ତି, ମୋ ଘର ଭିତରେ କଣ କବାଟ ଫିଟିଲାନି, କିଛି ଶୁଭିଲାନି ବି।
ହଁ, କଣ
ମୋ ଘର ଭିତରେ କିଏ ଅଛି କିଛି ଶୁଭୁନି କି କବାଟ ଫିଟୁନି।
ଶୁଭୁନି? ଗୋଟେ କାମ କରୁନୁ, କବାଟକୁ ଭାଙ୍ଗି ଦେ।
କହୁନାହାନ୍ତି। ଆଉ ତମେ ବଡ ଲୋକିଆ କଥାବାର୍ତ୍ତା କରୁଛ।
ଆଉ
ମୋ କବାଟକୁ ଯଦି ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି, ନାଇଁ ନାଇଁ, ମୁଁ ନିଜେ ବାଡ଼ିକି ଭାଙ୍ଗିଦେବି, ତାହେଲେ ଲଗେଇବ କିଏ?
ହଁ, ଲଗେଇବ କିଏ?
ହଁ,
ଧରମ ଭାଇ କଣ ପଳଉଛନ୍ତି?
ଆରେ ଶାନ୍ତି, ତମେ ତ ଜାଣିଛ ମୁଁ କୁଆଡ଼େ ଯାଇଥିଲି।
ହଁ, ସିନେମା
ଧୀରେ ଧୀରେ ସିନେମା ଦେଖି ଯାଇଥିଲି। ଆଉ ଗୋଟେ ଗୀତଟି ଜାଣିଛି, ଏ ଗୀତଟି ଗାଇକି ଡାକିବି କି? ତମେ କହିଁ ତ ହଉଛ ବା, ମୁଁ ଡାକୁଛି ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆମ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଇଲେ ଶାନ୍ତି, ଶାନ୍ତି, ମୁଁ ଗୀତ ଗାଇଲି ତଥାପି କବାଟ ଫିଟିଲାନି ବା।
କବାଟ ଫିଟେଇଲେ ନାହିଁ।
ନା।
ମୁଁ ଯାହା କହୁଥିଲି ସେଇଟା କରିଦେ।
ହଉ, ତମେ ଯାହା କହୁଥିଲ ତମରି କଥା ମାନିକି ତାହେଲେ କବାଟକୁ ବାଡ଼ିକି ଭାଙ୍ଗି ଦଉଛି।
ହଁ, କବାଟକୁ ଭାଙ୍ଗିଦବୁ, ଦେଖିକି ଭାଙ୍ଗିବୁ।
ହଁ, ଦେଖୁଛି ଯୋଉ ବାଡ଼ିଖିଆ କୁକୁର ପିଲା ବଇଥବ ତାକୁ ଦେଖୁନ। ହଁ ଦେଖ।
ହଁ,
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଏ କବାଟ ଖୋଲିବନି ଶାନ୍ତି, ତାହେଲେ ଭାଙ୍ଗିବାକୁ ପଡ଼ିବ ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
छे छे छे, ये प्रभु, ये हरे राम कृष्ण जगन्नाथ प्रेमानंदे, ये क्या हुआ? ସାନ୍ତେ, ସାନ୍ତେ, ଆଜ୍ଞା, ଆଜ୍ଞା, ମୋ ଘର ଗୋଟେ କୁକୁର ପଶିଯାଇଛି ଆଜ୍ଞା।
କୁକୁର ପଶି ଯାଇଛି।
ଆଜ୍ଞା।
ଶନି,
ଆଜ୍ଞା, ମୁଁ ବସିଥିଲି ଆଜ୍ଞା, ମୋ ପିଠିରେ ଆଜ୍ଞା ମାଡ଼ ହେଲା ଆସିକି।
ପିଠିରେ ମାଡ଼ ହେଇଗଲା।
ଆଜ୍ଞା। ଆଜ୍ଞା।
ଶନି, ପୁଅ ଦେଖ, ନହେଲେ ମୁତି ଦବ ତୋ ଉପରେ।
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ, ଭଲରେ ଦେଖ।
ଆଜ୍ଞା, ଦେଖୁଛି। ସାନ୍ତେ, ସାନ୍ତେ, କୁକୁର ନୁହଁ ସାନ୍ତେ, ଭୂତ ସାନ୍ତେ।
ଆଉ ସବୁତିକ ମୁଁ ଏଇଠି ବସିଛି, ଭୂତ ପଳେଇଲା।
ଆଜ୍ଞା।
ମୁଁ ଏଇଠି ବସିଛି, ଭୂତ ପଳେଇବ ତୋ ଘରକୁ।
ତାମାନେ ତମେ କହୁଛ ଇଏ ଭୂତ ନୁହଁ?
ଭୂତ ନୁହଁ, ଭୂତ ନୁହଁ।
ଏଁ? ତାହେଲେ ଭଲରେ ଦେଖୁଛି ଆଜ୍ଞା।
ଭଲରେ ଦେଖ, ଭଲରେ ଦେଖ।
ଆଜ୍ଞା, ପାଖରେ ଥାଆନ୍ତୁ ଆଜ୍ଞା।
ହଁ
ଆଜ୍ଞା, ସାନ୍ତେ।
ହଁ,
ଆଜ୍ଞା, ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା। ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ସ୍ତ୍ରୀ ଲୋକ ଠିଆ ହେଇଛି, ସେମିତି କଣ କୁହାହଉଛି କଣ?
ଆଜ୍ଞା। ଆଜ୍ଞା, ବୋହିଗଲା ଆଜ୍ଞା, ବୋହିଗଲା ଟିକେ ଆଜ୍ଞା।
ଏମିତି କଣ କୁହାହଉଛି କଣ? ବୋହି ଯାଉଛି।
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା, ଟିକେ ନାଳ ଅଂଶ ରହୁଛି।
କିଛି ନ କହିଲେ କିନ୍ତୁ ବହୁତ କଥା କହିଲୁ ନା କି?
ନାଇଁ ମ ଆଜ୍ଞା, ନାଇଁ ମ ଆଜ୍ଞା, ସେମିତି।
କେମିତି କଥାବାର୍ତ୍ତା କରାଯାଏ ଜାଣିନାହୁଁ?
ଆଜ୍ଞା, ଆଜ୍ଞା।
କଣ ଶନି, ତୁ ବହୁତ ଆଗକୁ ଯାଉଛୁ ନା କି?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ନାଇଁ ମ ଆଜ୍ଞା। ଆଜ୍ଞା।
ସତରେ ଠିଆ ହୁଅ।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଶନି, ଯାହା ହେଇଛି ଭୁଲରେ ଆସିଛି ଭଲ ମନ୍ଦ ମହାକାଳୀ, ତୁ ଟିକେ ପଚାରୁନୁ ଭଲରେ କିଏ କଣ?
ଆଜ୍ଞା। ଆଜ୍ଞା। ହଉ ଆଜ୍ଞା, ପଚାରୁଛି ଆଜ୍ଞା, ପଚାରୁଛି ଆଜ୍ଞା।
ଠିଆ ହେଇକି ଝାଳ ବୁହାଉଛି।
ଆଜ୍ଞା, ଆପଣ କିଏ? ମୋ ଘରକୁ କାହିଁକି ଆଇଛନ୍ତି?
ଆବା ବଡ଼ ରୋଗିଆ, ମୋ ଘରେ ନ ପଶୁଣୁ ଚାଳ ବାଜିଲାଣି। ଇଲୋ, ଏଇଟା ପରା ମୋ ଘର। ଏ ଚାରିପଟ କବାଟ, ଚାରିପଟ କାନ୍ଥ ସବୁଆଡେ ଦେଖିଦେ, ଏଇଟା ପରା ମୋ ଘର।
ସାନ୍ତେ, ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ, ଆରେ ତାକୁ କଣ ଦେଖାଯାଉନି ନା କଣ?
ଏଁ,
ତାକୁ ଦେଖାଯାଉନି ବୋଧେ ରେ।
ସେଇଆ ହେଇଥିବ ବୋଧେ।
ସନେଇ, ତୁ ପଚାରିଲୁ ତା ନାଁ ଟିକେ ପଚାରିଲୁ?
ଆଜ୍ଞା। ଆଜ୍ଞା, ପଚାରୁଛି ଆଜ୍ଞା, ପଚାରୁଛି।
ପଚାରେ ପଚାରେ।
ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ, ଆରେ ବାଡ଼ି ଖେଟା, ମୋ ଘରେ ପଶିକି ମତେ ପଚାରୁଛୁ କଣ କିରେ ଦେଖେଇବାକୁ?
ସାନ୍ତେ, ସାନ୍ତେ, ସାନ୍ତେ।
ରେ ସନେଇ, ତତେ କଣ ଗାଳି କଲା?
ଆଜ୍ଞା, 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 ଗାଳି କରୁଛି ଆଜ୍ଞା।
କାହିଁକି?
ଆଜ୍ଞା, ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ
ଆରେ କଣ ଦେଖିବୁ ତାର?
ଆଜ୍ଞା ମୁହଁ ଦେଖିବି ଆଜ୍ଞା।
ସେଇଟା କହ।
ଆଜ୍ଞା, କହୁଛି ଆଜ୍ଞା। ସେଇଠି ତମ ମୁହଁଟା ଟିକେ ଦେଖେଇଲ, ମୁଁ ଦେଖିବି।
ମୁହଁ ଦେଖିବ?
ହଁ,
ସେତେବେଳେ କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ, ଦେଖେଇଲ।
ଆଉ ମୁଁ ବି ଦେଖିବାକୁ ଚାହୁଁଛି, ଦେଖି ମୋ ଘର ଭିତରେ ତମେ କିଏ ପଇଛ।
ହଁ,
ବାବା, ଇଲେ ଖାଲି ବାପା, ଇଲେ ଖାଲି ବାପା।
ଆରେ ଭଲ ହେଲି ତୁ।
ହଁ ପରା, ମୁଁ ଡରିଗଲା।
ମୁଁ ଏଇନୁ ଡରିଗଲି ତତେ ଦେଖିକି। ହଁ,
ଖାଲି ବାପା, ମୁଁ ତମକୁ ଡିଆଁ ମାରୁଛି। ଖାଲି ବାପା,
ଡିଆଁ ମାରୁଛୁ?
ଖାଲି ବାପା, ତମେ କେତେବେଳୁ ଆସିଲଣି?
ଓ ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି।
ହଁ ସତ, ମୁଁ ଜାଣିଥିଲି ପରା ମୋ ଖାଲି ବାପା ମତେ ନିହାତି ଖୋଜୁଥିବ।
ତୁ କୁଆଡ଼େ ଯାଇଥିଲୁ ମତେ କହିଲୁ?
ଖାଲି ବାପା, ମୁଁ ଯାଇଥିଲି ପରା ମୋ ବାପା ଘରକୁ।
ଓ, ବାପ ଘରକୁ ଯାଇଥିଲୁ?
ହଁ ପରା, ସତ କହୁଛି।
ସତ କହୁଛୁ? ଏଁ, ଇଏ ଗାଁ ଭାଇମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ହଁ, ଆଉ ଗାଁ ଭାଇ ମାନେ କଣ କହୁଛନ୍ତି ବା? ଆସୁ ଆସୁ ତମକୁ କଣ କହୁଛନ୍ତି?
ଏଁ, ତୁ କୁଆଡ଼େ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାଡି ଖାଟ କହିଲା ମୁଁ?
ଏ, ମୋ ଆଗରେ ମୋ ସାନ୍ତମାନଙ୍କୁ ଶୋଧିବୁ?
ନାଇଁ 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 ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି? ମତେ ଟିକେ ତ ଚନ୍ଦ୍ରବଦନ ଦେଖେଇଦେଲେ ଲୋ ବା।
ଏଇଠି ଯୋଉ ମଉସା ବଇଛନ୍ତି ଏଇଠି,
ମଉସା, ନାଇଁ ତମକୁ ପଚାରୁନି ବା। ମଉସା, ମଉସା, ମୁଁ ସିନେମା ଦେଖି ଯାଇଥିଲି। ମଉସା କହୁନ, ତମେ ହସୁଛ କଣ? ତମେ ହସ ବନ୍ଦ କର ମଉସା। ଇଆଡ଼େ ମୋ ସଂସାର ଭାସିଗଲାଣି ମଉସା। ସେ ମଉସା ତ କିଛି କହୁନାହାନ୍ତି।
ସେଇଠି ପୁରା ତା ପଛପଟେ କହୁଛନ୍ତି ମଉସା।
ସିଏ କଣ କହିବ ବା?
କଣ ଏପଟେ ପଚାରିବି?
ଏପଟେ ଦେଖି ପଚାରିଲ। ଆଉ ଏଇଠି ମଉସା ବଇଛନ୍ତି।
ଏଇଠି, ଏଇଠି, ଏଇଠି ଏ ମଉସା।
ମଉସା, ମୁଁ ସିନେମା ଦେଖି ଯାଇଥିଲି। ଇଲୋ ମଉସା, ଇଆଡ଼େ ଆମେ ଦେଖିପାରୁଛୁ ତମକୁ, ତମେ କଣ ଆଡ଼େ ବାହାରୁଛ ଆମକୁ? ମଉସା, ମୁଁ ସିନେମା ଦେଖି ଯାଇଥିଲି। ହେଲା ମୁଁ ଖାଇବୁ ମାଡ଼।
କଣ ମଉସା ଏଇନା ମତେ କହୁଥିଲ ସେ ସିନେମା ଦେଖିବାକୁ ଯାଇଥିଲା ବୋଲି, ଏଇନା କଣ ମନା କରୁଛ? ଏଁ
ହେଇଠି ମଉସା ସିନା ମନା କରିଦେଲେ, ମାଉସୀକି ପଚାରୁନ। ମାଉସୀ ମାନେ ମୋ ନିଜ ଲୋକଟା ହସିଲେ ଲୋ ବୋପା ମା। ଇଲୋ ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ମାଉସୀ, ତୁ କହ, ଯୋଉ ପାଣି ବୋତଲ ଧରିକି ବଇଛୁ ତୁ କହ।
ମାଉସୀ କହୁନା
ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ହସିନା, ମୁଁ ବାଡ଼ିଖିଆ ଧୋଇ ପକେଇବ ଏଇନୁ। ମୁଁ ସିନେମା ଦେଖି ଯାଇଥିଲି ମାଉସୀ। ମାଉସୀ, ମୁଁ ସିନେମା ଦେଖି ଯାଇଥିଲି। ହଁ ବା। ଆରେ ଖାଲି ବାପା, ମୋ ଉପରେ ବିଶ୍ୱାସ ହଉନି ତମର?
କଣ କହିଲୁ? ତୋ ଉପରେ ବିଶ୍ୱାସ ଥିଲା, କିନ୍ତୁ ଆଉ ହଉନି।
ହଁ, ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ କହିଲ?
ଦେଖିଆ ମୋ ମୁଣ୍ଡ ଛୁଇଁଲୁ।
ମୁଣ୍ଡ, ମୁଣ୍ଡକୁ ସମାନ ତମର ସବୁ ଛୁଇଁଦେବି।
ହଁ, ଛୁଇଁଲୁ।
ଏଠି ଖାଲି ବାପା, ଏ ତମ ଟାଙ୍ଗେରା ମୁଣ୍ଡକୁ ଛୁଉଁଛି, ତମ ପାଟିକି ଛୁଉଁଛି, ତମ ଛାତିକି ଛୁଉଁଛି, ତମ ପେଟକୁ ଛୁଉଁଛି, ଆଉ ତମ କଣ?
ଓ ହଁ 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 ହଁ,
ଖାଲି ବାପା ଯେତେବେଳେ ପଇଲା ଲୁଙ୍ଗି ପକେଇ ଉଠେଇକି ପଇଲା। ଖାଲି ବାପା, ଖାଲି ବାପା, କଣ ଖେଳୁଛ ନା କଣ? ଉଠି ପଡ ଖାଲି ବାପା, ଖାଲି ବାପା। ଇଲେ ଖାଲି ବାପା, କଣ ମେଲେଇକି ପଡିଛ? ଖାଲି ବାପା, ଖାଲି ବାପା, ଖାଲି ବାପା, ଖାଲି ବାପା ଚାଲିଗଲେ। ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ସିନେମା ଦେଖିଯିବି। ଖାଲି ବାପା ଯାଆନ୍ତୁ ବା।
ତୋର ତ କମ ସାହସ ନୁହଁ।
ଖାଲି ବାପା, ମୁଁ ମିଛ ନାଁରେ କହୁଥିଲି।
ଆଲୋ, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି କହୁଛୁ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ?
ଖାଲି ବାପା, ତମେ କଥାକୁ ଧରନି।
ତାମାନେ ଏଇ ଗାଁ ଲୋକ ଯାହା କହୁଥିଲେ ସବୁ ସତ କହୁଥିଲେ।
ନାଇଁ ନା, ମୁଁ ଯାଇଥିଲି ପରା ବାପା ଘରକୁ।
ସତ କହ, କୁଆଡ଼େ ଯାଇଥିଲୁ? ସତ କହ, କୁଆଡ଼େ ଯାଇଥିଲୁ? ବାପ ଘରକୁ ଯାଇଥିଲୁ? ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା ଛାଡୁନ।
ଖାଲି ବାପା, ତମେ ମତେ କଣ ପାଇଁ ମାଇଲ?
ଓ। ମୁଁ ତତେ ବାଡ଼ଉ ନଥିଲି, ମୁଁ ତତେ ଗେଲ କରୁଥିଲି।
ଆଉ ଗେଲ କରୁଥିଲ?
ହଁ, ଏ ଟିକେ କରିଦେଲୁ, କରିଦେଲୁ।
ଆଉଠି ପୁରା ବଢିଆ ଗେଲ ମତେ ଆଇଛି, କରିଦେବି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତର। ରଜ କରି ଆରେ ରଜ କରି ରୁହ ଚୁପ, ପାଟି ବନ୍ଦ କର। ବାଡ଼ି ଖିଆରେ
ଦେଖିବୁ ଅଛି ଫଟେଇ ସାରି।
ବାଡ଼ିଖିଆ କିଳାଟା ଖାଲି ଖସି ଯାଉଛି, ରହ।
ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
ମୁଁ ଆଇଥିଲି ତମ ଗାଁ ସେବା କରିବାକୁ ନା ତମ ସେବା କରିବାକୁ?
ଆଉ କୁଆଡେ ଆଇଥିଲୁ? ମୋ ସେବା କରିବାକୁ ଆଇଥିଲୁ ଯେ
ତମେ ତ 6 ମାସ ହେଲା କରିନଥିଲ, ମୁଁ କାହା ସେବା କରିବି କହିଲ?
ଗାଁ ସେବା କରିଥାନ୍ତୁ।
ଗାଁ ସେବା ମୁଁ କରିପାରିବିନି, କରିପାରିବିନି।
କଣ ଗାଁ ସେବା କରିପାରିବୁନୁ?
ଆଚ୍ଛା, ଗାଁରେ କା କା ଲୁଗା ପଡିଥିଲା ଟିକେ କହିଲ?
ଏ କାହାର ସେବା ହେଇନି?
କା କା ସେବା ହେଇନି ଟିକେ କହିଲ? କା ସେବା ହେଇନି?
ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଇଲୋ ଖାଲି ବାପା, ଏ ଗାଁରେ କାହା ସେବା ହେଇନି ମତେ ଟିକେ ଦେଖେଇଦେଲ। ଏ ଗାଁରେ କାହା ସେବା ହେଇନି?
କାହା ସେବା ହେଇନି?
ନା, ଦେଖା ଦେଖା।
ଦେଖଉଛି, ବ୍ୟସ୍ତ ହନି।
ମୁଁ କଣ ବ୍ୟସ୍ତ ହଉଛି? ମୁଁ ଅଛି, ମୁଁ କରିବି।
ଏଇଠି ଯୋଉ ମଉସା ବଇଛନ୍ତି, ନାଲି ଗଞ୍ଜି ପିନ୍ଧିକି ଗାମୁଛା ଧରୁଛନ୍ତି।
ଇଲୋ ନାଲି ଆମ୍ବ, ଇଲୋ ମଉସା, ମୁଁ ତମ ସେବା କରିନି? ତମ ସେବା କରିନି? ତମ ସେବା କରିନି?
ହେଇନି, ହେଇନି।
ବଢିଆ ହସିଲା ଇଲୋ। ଆ ମଉସାର ସେବା ନହେଲେ କଣ ଜଣକର ହେଇନି ବୋଲି ଗାଁ ଯାକ କାହାର ହେଇନି?
କଣଟେ?
ଗାଁ ଯାକ କାହାର ହେଇନି?
କାହାର ହେଇନି? ଏପଟେ ଯୌତକ ମଉସା ବଇଛନ୍ତି, କାହାର ହେଇନି?
ହେଇଠି ମଉସାକୁ ଦେଖ, ମଉସା ଏଇଠି। ମଉସା, ତମ ସେବା କରିନି ମୁଁ? ଉଲ୍ଲା ନା ଖାଉଛନ୍ତି ଇଲୋ, ମୋ ଚତୁର୍ମାସିଆ କୁତି ନା ଖାଉଛନ୍ତି। ମଉସା, ତମ ସେବା କରିନି ମୁଁ?
ନା।
ହେଲା, ମଉସା ସେବା କରିଛି ମୁଁ ଏଇଠି।
କଣଟେ ମଉସା ତମର ହେଇଛି? ଏ ଇଏ ଏଇଠି କଥାଟା ଧରା ପଡିଗଲା। ଆଉ ଗାଁ ଯାକ କାହାର ସେବା ହେଇନି, ଏଇ ମଉସାଙ୍କର ସେବା କେମିତି ହେଲା? ତାମାନେ କିଛି ଚାଲିଛି, ଆଉ କିଛି ଚାଲିଛି ଜଣା ପଡିଗଲା।
ଆରେ ଆଡ଼ିଶା ସାଗରେ ଯିବା ବୟସକୁ ମୋର ଯୁବା ବୟସ।
ଏ ହଁ
ଗୋଟେ କଥା କହିବି, ଏ ମଉସାର ସାଇଆଡ଼େ କାଲି ଯାଇଥିଲି ଲୁଗା ସଫା କରିବାକୁ।
ହଁ
କହିଲି, ମଉସା, ମୁଁ ବାପ ଘରକୁ ଯିବି, ଆଉ ତମର କ'ଣ ପଡ଼ିଛି ମତେ ଦେଇଦିଅ, ମୁଁ ନେଇକି ସଫା କରିକି ତମକୁ ଦେଇଦେଇକି ଯିବି।
ହଁ ହଁ,
ମଉସା କ'ଣ କହିଲେ ଜାଣିଛ?
କଣ କହିଲେ?
ମା, ଏଇ ଲୁଙ୍ଗିଟା ମଇଳା ହେଇଛି, ନେଇଯା। ମୁଁ କହିଲି, ହଉ ଦିଅ। ମଉସା ନୁହଁ, ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ମତେ ଧରିଦେଲେ, କହିଲେ ସଫା କରିକି ଆଣିବୁ।
କଣ
ପଚାର ମୁଁ ଦେଇଛି କି ନାହିଁ।
ଗଞ୍ଜିଟାକୁ ତଳକୁ କଲେ, ଲୁଙ୍ଗିଟାକୁ ଧରେଇ ଦେଲେ?
ଲୁଙ୍ଗିଟାକୁ ଦେଇଦେଲେ ମତେ, ମୁଁ ଆଣିକି ତ ପଳେଇଲି ଘରକୁ। ଆଉ
ତମେ ଭଲ ଦଉଛ, ଆଉ ଜଣା ପଡିଗଲା, ଜଣା ପଡିଗଲା।
ହେଲା, ସମସ୍ତଙ୍କ ସେବା କରିଛି। ଖାଲି ବାପା, ଏ ମା ଯେତେବେଳେ ଜନ୍ମ କଲା, ଏ ବାରିଖିଆକୁ ଏନ୍ତୁଳି ଶାଳେ କଣ ପାଇଁ ନ ମାଇଲା, ମୋ ବେକରେ କଣ ପାଇଁ ଛନ୍ଦିଲା?
ହଁ, କଣ ମତେ ମାରିଥାନ୍ତା? ଆଲୋ ମତେ ମାରିଥାନ୍ତା?
ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା। ରଜ କରେ ଆରେ ରଜ କରେ, ତୁ ତ ନ ମଲୁ ଖାଇ କୋଚିଲା। ବାଡ଼ିଖିଆରେ ଖାଲି ବାପା,
ରହ, ଜୋରିଆକି ବାଜିଗଲା।
ଖାଲି ବାପା, ତମର ଜୋରିଆକି ବାଜିଛି। ଆଉ ଯଦି ଗୋଟେ ବାହାରେ ବାଡ଼ିବ ନୁହଁ, ଏଇଟା କଣ ନେଇଥା ଏ ବାବା ବାହାର। ହଁ, ଖାଲି ବାପା, ଆଉ ଯଦି ଗୋଟେ ବାହାରେ ବାଡ଼ିବ ନୁହଁ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ଓ କଣଟେ ଧରମ ଭାଇ ସାଥିରେ ପଳେଇବୁ?
ତମେ ମତେ ଏତେ ବାଡ଼ିଲଣି, ମୋ ମନ ସମ୍ଭାଳୁନି, ମୁଁ କହିଦେଲି। ଆଉ
ଟିକେ ଧରମ ଭାଇକି ଡାକିଲୁ ଦେଖିବା, ଡାକ।
ଧରମ ଭାଇକି ଡାକିବି।
ହଁ, ଡାକ,
ଧରମ ଭାଇ ତ ଏଇଠି ବଇଛନ୍ତି।
ଡାକିଲୁ, ଡାକିଲୁ।
ତମକୁ ଆଉ କେତେବେଳେ ଫ୍ରି ହେଲେ ଧରମ ଭାଇ ସାଙ୍ଗରେ ଦେଖେଇଦେବି।
ହଁ, ହେଁ,
ହଁ, ଏଇ ଶାଢ଼ୀ, ଏ ଚୁଡ଼ି ସବୁ କିଏ ଦେଇଛି ଜାଣିଛ ତମେ? ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଦେଇଥିଲା ମୋର ପାଇଁ କୁକୁର। ହେଲା ଖାଲି ବାପା, ଖାଲି ବାପା ହେଲା।
କଣଟେ? ଆଲୋ ଧରମ ଭାଇ ସଙ୍ଗେ ଗଲୁ ନକ କହି ଦୁଇ ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
କି ମୁଁ ଧରମାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ନାଇଁ, ତୁ ଅସତୀ ନୁହଁ, ତୁ ସତୀ ସାବିତ୍ରୀ।
ସାବିତ୍ରୀ, ବାପା ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ନାଇଁ ନାଇଁ, ତୁ କଣ ପଚାର, କଣ ଭାବିବି?
ଟିକେ ଭାବିଲ ଇଲୋ ରାମଚନ୍ଦ୍ର କଥା
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ ଭାବିବ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ବାଡ଼ିଖିଆ ବାଡ଼େଇବୁ ଆଉ ତୁ ରହ, ତୁ କୁକୁର ପିଲା ବାଡ଼େଇବୁ।
ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା ରଜ କିଲୋ।
କୁକୁର ପିଲା ବାଡ଼ିଖା।
ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରାଜା ପରାଜା କି କଳି ଲାଗିଥିଲେ, ତା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇ ଧର୍ମ ସିନା ମୋର ଛାରା ତେଜିବି ତେଜିବି ଜନକ ନନ୍ଦିନୀ ତେଜିବି ମୋ ପ୍ରିୟା ପରା।
ଖାଇଲି ବାପା, ଖାଲି ବାପା, ତଳକୁ ଦିଅ।
ଆଉ କୋଉଦିନ ଯିବୁ?
ଖାଲି ବାପା, ମୋର ଭୁଲ ହେଇଯାଇଛି।
ଖାଲି ବାପା ତଳକୁ ଦେବେ।
ଖାଲି ବାପା, ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି କରିବୁ?
ନାଇଁ, କେବେ ଏମିତି କରିବିନି। ନାଇଁ, କେବେ କରିବିନି ନା।
କେବେ ଏମିତି କରିବୁନି। ଯାହା ତ ହେଲା ହେଲା, ମୋ ସାଥିରେ ଚାଲେ ଘରକୁ, ମୋ ସାଥିରେ ଚାଲେ, ମୋ ସାଥିରେ ଚାଲ।
କଣ ଶୁଭିଲାନି ଆଉ ଟିକେ? ତମ ସାଙ୍ଗରେ କବେ ଯିବି ବା? ତମେ ତ ବାଡ଼ିଲ ପରା, ମୁଁ ତମ ସାଙ୍ଗରେ ଆଉ ଯିବି?
ଏମିତି ରାଗିଲେ ହବ?
ଆଉ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲା, ମୁଁ ତମ ସାଙ୍ଗରେ ଯିବି ଯେ।
ହଁ,
ତମେ ବୁଢା ହେଇଗଲଣି, ତମର ଯିବା ବୟସକୁ ଆଉ ମୋର ପରା ଯୁବା ବୟସ।
କଣ ମୁଁ ବୁଢା ହେଇଗଲିଣି?
ତମେ ଆଉ କେତେ ଦିନ ଗଲା ପରେ
ଶ୍ୱଶୁର ପୁଅ ଭେଣ୍ଡିଆ ଟୋକାଟା କହୁଛି ବୁଢା ହେଇଗଲିଣି।
କୋଉଠି ବା କୋଉଆଡୁ ଭେଣ୍ଡିଆ ଟୋକା ତମେ
ଆଲୋ ଚଦିକା କହୁଛୁ, ହଉ ହଉ ମୁଁ ବୁଢା।
ଟାଙ୍ଗିରା ହେଇଗଲାଣି ତ।
ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ହଁ, ତୁ କଣ ଲଙ୍କା କି? ତୁ କଣ ଲଙ୍କା?
ମୁଁ ଲଙ୍କାଠୁ ଅଧିକ।
ଦେଖି ଦେଖି କଣ ଟିକେ କହିଲ।
ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ସତ କହିଲା ମଉସା? ହଁ କହିଲାଣି ମଉସା।
ଆଉ ଇଏ ଜାଣିନାହିଁ ଆଉ ବୁଢାଙ୍କର ପାୱାର କଣ ମତେ ଭାବୁଛୁ?
ହେଲେ ଖାଲି ବାପା, ମୁଁ ତମ ସାଙ୍ଗରେ ଯିବି।
ଓ
ହେଲା, ତମ ସାଙ୍ଗରେ ଯିବି। ମତେ ତ ତମେ କଲିକତା ବୁଲେଇ ନବ, ମୁଁ ଯାଇନି।
ମତେ ଟିକେ ତମେ ଘଷି ଦେଲେ ମୁଁ ଘରକୁ ଯିବି।
କଣ? ଆଲୋ, ମୁଁ ତତେ ଘଷିଦେବି ନା ତୁ ମତେ ଘଷିଦେବୁ?
ତମେ ମତେ ଆଗ ବାଡ଼େଇଲ ପରା।
ଏ?
ତମେ ମତେ ଘଷିଦବ।
ମୁଁ ଆଗ ବାଡ଼େଇଲୁ ବୋଲି ମୁଁ ଘଷିବି?
ତମେ ଘଷିବନି?
ନା।
ତାହେଲେ ମୁଁ ଯାଉଛି ରାମଚନ୍ଦ୍ର ପାଖକୁ।
କଣ? ରାମଚନ୍ଦ୍ର କଥା କହନା, ସେ ଯଦି ଜାଣିବେ ମତେ ଶୂଳିରେ ବସେଇ ଦେବେ।
ଖାଲି ଶୁଳିରେ ନୁହଁ, ଓଲଟା ଶୁଳିରେ ବସେଇବେ।
ହଉ।
ତାହେଲେ ଟିକେ ଘଷି ଦିଅ, ତାହେଲେ ମୁଁ କୁଆଡ଼େ କିଛି କହିବିନି।
କଣ? ମୁଁ ଘଷିଦେବି?
ହଁ, ଘଷିଦବ।
ଏଠି ମଉସାଙ୍କୁ ପଚାରିବା, ମଉସା ଯଦିକା ହଁ କରିବେ ତାହେଲେ ମୁଁ ଘଷିଦେବି।
ହଉ ମଉସା।
ମଉସା, ସିଏ ମତେ ଘଷିଦେବ ନା ମୁଁ ତାକୁ ଘଷିଦେବି? କଣ, ଇଏ ମତେ ଘଷିଦେବ ଟି? ମଉସା, ତମେ ମାଉସୀକୁ ବୋଧେ ଘଷି ଦଉଛ ଆଉ ନହେଲେ କହନ୍ତ ନାହିଁ, ନହେଲେ ତମେ
ଆଉ ମଉସା ଲାଜ କରନି, ଆମେ ଜାଣିଛୁ ତମେ ଘଷି ଦଉଛ, ତମେ ଟିକେ ଘଷି ଦିଅ ହେଲା।
ନାଇଁ, ଆଲୋ ମୁଁ ତୋର ସ୍ୱାମୀ।
ନାଇଁ ବାଡ଼ିଖିଆ, ମୁଁ ଯାଉଛି ରହ। ତାହେଲେ ଟିକେ ଘଷି ଦିଅ।
ମୁଁ ଘଷିଦେବି।
ତାହେଲେ ମୁଁ ଯାଉଛି ରାମଚନ୍ଦ୍ର ପାଖକୁ। ହଉନି, ଆଉ ଟିକେ ପ୍ରାକ୍ଟିସ ଦରକାର, ଆଉ ଟିକେ ଅଭ୍ୟାସ ଦରକାର ହେଲେ କମ୍ପ୍ଲିଟ ହେଇଯିବ। ଖାଲି ବାପା।
ଓ।
ସବୁ ହେଲା, ମତେ ଟିକେ କଲିକତା ବୁଲେଇ ନବ?
କଲିକତା?
ହଁ।
କଲିକତା କୁଆଡେ କୁଆଡେ ବୁଲିବୁଲୁ?
ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ ଧନ, ହୋଇବି ବାଇ। ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ। ଖାଲି ବାପା, ଯିବା।
ହଁ।
ସାନ୍ତ ମାନଙ୍କୁ ଗୋଟେ ମୁଣ୍ଡିଆଟେ ମାରିଦେଇକି ଯିବା।
ଆଉ ମାରିଦେ,
ଆଉ ମୁଣ୍ଡିଆଟେ ମାରିଦଉଛି ଆଗ। ମଉସା।
ଆମେ ଯାଉଛୁ ଆଜ୍ଞା।
ତମକୁ ମୋର ଆଣ ମଉସା, ତମ ହସିଲେ ଗୋଟେ ଚତୁର୍ମାସିଆ କୁତି ନାଖେ ଦେଖିବ, ଜମା ହସିବନି। ଦାନ୍ତ ଗୁରା।